ସିଟି ହାଇସ୍କୁଲ ପରିସରରେ ଗୁରୁ ଦିବସ ପାଳନ। ବ୍ରହ୍ମପୁରର ସର୍ବପୁରାତନ ଉଚ୍ଚ ବିଦ୍ୟାଳୟ ସିଟି ହାଇସ୍କୁଲ ପରିସରରେ ପବିତ୍ର ଗୁରୁ ଦିବସ ଅବସରରେ 8 ଗୋଟି ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରାଯାଇଥିଲା। ବିଦ୍ୟାଳୟର ପ୍ରତିଷ୍ଠାତା ରାମଲିଙ୍ଗମ, ନେତାଜୀ ସୁଭାଷ ବୋଷ, ଉତ୍କଳମଣି ଗୋପବନ୍ଧୁ ଦାସ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ଉତ୍କଳ ଗୌରବ ମଧୁସୂଦନ ଦାସ, ଜାତିର ଜନକ ମହାତ୍ମା ଗାନ୍ଧୀ, ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମଙ୍କ ପ୍ରତିମୂର୍ତ୍ତିକୁ ଗଞ୍ଜାମ ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀ ପବିତ୍ର ମୋହନ ସାହୁ, ଲଙ୍ଗେଇଲୁଣ୍ଡା ବିଇଓ ଶାନ୍ତିଲତା ମୁନି, ଉତ୍କଳ ସ୍ୱାଭିମାନ ମଞ୍ଚର ସଭାପତି ରାଧାକାନ୍ତ ଦାସ, ପୂର୍ବତନ ଛାତ୍ର ସଂଘର ସଭା ସମ୍ପାଦକ ପି ସତ୍ୟନାରାୟଣ ପ୍ରଧାନ, ଶିକ୍ଷକ ପନ୍ନଗ ଭୂଷଣ ମାଝୀ, ମୃତ୍ୟୁଞ୍ଜୟ ମିଶ୍ର ପ୍ରମୁଖ ଅନାବରଣ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ଚାରିଜଣ ପ୍ରାକ୍ତନ ପ୍ରଧାନ ଶିକ୍ଷକ ସର୍ବଶ୍ରୀ ଲକ୍ଷ୍ମୀନାରାୟଣ ଦାସ, ଅରୁଣ ଚାନ୍ଦ ଦାସ, କୁନି ପାଢ଼ୀ ଓ ସୁଭାଷ ଚନ୍ଦ୍ର ପ୍ରଧାନଙ୍କୁ ପ୍ରଧାନ ଶିକ୍ଷକ ମାଝୀ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ପୁନଶ୍ଚ ଏହି ବିଦ୍ୟାଳୟରୁ ପଦୋନ୍ନତି ପାଇ ଅନ୍ୟ ବିଦ୍ୟାଳୟକୁ ବଦଳି ହୋଇଥିବା ଶ୍ରୀ ପ୍ରମୋଦ କୁମାର ନାୟକ, ହୃଷିକେଶ ପତି, ଗାୟତ୍ରୀ ପାଣି ଓ ଜି ଜୟଶ୍ରୀଙ୍କୁ ଉପଢୌକନ ସହ ପ୍ରଶସ୍ତି ପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ତଥା ଏନ୍ସିସି ମୁଖ୍ୟ ଅଫିସର ଶ୍ରୀ ଗୋପାଳ କୃଷ୍ଣ ମିଶ୍ର ଏହି ଉତ୍ସବରେ ଅଧ୍ୟକ୍ଷତା କରିବା ସହ ବିଦାୟୀ ଶିକ୍ଷକମାନଙ୍କ ମାନପତ୍ର ରଚନା କରିଥିଲେ। ରଶ୍ମିତା ରାଣୀ ସାହୁ, ଆର୍ ବିଜୟଲକ୍ଷ୍ମୀ, ପ୍ରିୟଙ୍କା ପଣ୍ଡା, ଭି ଜୟଲକ୍ଷ୍ମୀ ମାନପତ୍ର ପଠନ କରିଥିଲେ। ସୁଜାତା ମହାରଣା ଅତିଥି ପରିଚୟ ପ୍ରଦାନ କରିଥିବା ସହ ସୀମାଞ୍ଚଳ ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଦୁଇ ଜଣ ଯେଉଁମାନେ ଆମର ଫାଉଣ୍ଡର ବିଦ୍ୟାଳୟର, ସେମାନଙ୍କର ଆଜି ପ୍ରତିମୂର୍ତ୍ତିକୁ ଉନ୍ମୋଚନ କଲୁ ଅତିଥିଙ୍କ ଗଣରେ। ତା ସହିତ ଆମ ବିଦ୍ୟାଳୟରୁ ଯେଉଁ ଚାରିଜଣ ପ୍ରଧାନ ଶିକ୍ଷକ, ଆଗରୁ ଅନେକ ପ୍ରଧାନ ଶିକ୍ଷକ ଅବସର ନେଇଛନ୍ତି, ସେ ଭିତରୁ ଚାରିଜଣ ପ୍ରଧାନ ଶିକ୍ଷକଙ୍କୁ ଆଜି ଗୁରୁ ପୂଜା ରୂପେ ସେମାନଙ୍କୁ ଆଜି ଆମେ ବରଣ କରୁଛୁ। ତା ସହିତ ଯେଉଁ ଚାରିଜଣ ଶିକ୍ଷକ ଆମର ଏଠୁ ବିଦାୟ ନେଇଥିଲେ, ସେମାନଙ୍କୁ ମଧ୍ୟ ଆଜି ବିଦାୟ ସମ୍ବର୍ଦ୍ଧନା ଦେଉଛୁ। ତା ସହିତ ଛାତ୍ରମାନଙ୍କ ମଧ୍ୟରେ ଗୁରୁ ଭକ୍ତି, ଗୁରୁ ଭାବନା ଏ ବିଷୟ ଭରିଦେବା ପାଇଁ ସେମାନଙ୍କୁ ଆଜି ଡାକିଛୁ ଏବଂ ସେମାନେ ମଧ୍ୟ ଆଜି ମନ ଖୁସିରେ ସେମାନେ ସମସ୍ତେ ଆଜି ବହୁଳ ସଂଖ୍ୟାରେ ଆସିଛନ୍ତି। ମନେ ହେଉଛି ସତେ ଯେମିତି ଆଜି ଗୁରୁ ଦିବସ କେବଳ ନୁହେଁ, ବିଦ୍ୟାଳୟ ଯେମିତି ପାରମ୍ପରିକ ଭାବେ ଚାଲିଥିଲା, ତାଠୁ ଅଧିକ ଭାବରେ ପିଲା ଆଜି ଉପସ୍ଥାନ ଅଛନ୍ତି। ତେଣୁକରି ଆମେ ଆଜି ସମସ୍ତେ ଆଜି ବହୁତ ଖୁସି ଅଛୁ।
ଆଜି ଇଏ କଲେ ତ କ'ଣ କହିବାକୁ ଚାହିଁବେ ସାର୍?
ଓଲ୍ଡ ବଏଜ୍ ଆସୋସିଏସନର ସେକ୍ରେଟାରୀ ଭାବରେ ମୁଁ ପି ସତ୍ୟନାରାୟଣ, ମୁଁ କହିବାକୁ ଚାହେଁ, ଆଜିକା ଦିନରେ ଏ ପ୍ରତିମୂର୍ତ୍ତିକୁ ଉଦ୍ଘାଟନ କରିବାର କାରଣ ଏ ଫାଉଣ୍ଡରମାନଙ୍କୁ ଆମ ପିଲାମାନେ ଜାଣନ୍ତୁ, ପବ୍ଲିକ ଜାଣନ୍ତୁ, ମହାତ୍ମା ଗାନ୍ଧୀକୁ ନ ଭୁଲନ୍ତୁ, ଆମର ଗୋପବନ୍ଧୁ ଦାସ ଲୋକ ନ ଭୁଲନ୍ତୁ, ଅବଦୁଲ କଲାମ ଏ ସ୍କୁଲକୁ ଆସିଥିଲେ ସେମାନଙ୍କୁ ନ ଭୁଲନ୍ତୁ। ଏମାନଙ୍କୁ ସଦାବେଳେ ଦେଖା ଦେବା ପାଇଁ ଆଜିକା ଦିନରେ ଏ ପ୍ରତିଷ୍ଠା ଆମେ କରିଛୁ। ଏଟା ପ୍ରେରଣା ଦେବ ଆମ ସ୍କୁଲ ଛାତ୍ରମାନଙ୍କୁ। ଏ ଉଦ୍ଦେଶ୍ୟ ଥିଲା ଏ ପ୍ରେରଣା ସେମାନଙ୍କୁ ରେଗୁଲାର ହେତୁ କରିବା ପାଇଁ, ସେମାନଙ୍କୁ ଦୀର୍ଗ ଦର୍ଶନ ଦେବା ପାଇଁ। ଆଜିକା ଦିନରେ ଏଇଟା ଗୁରୁ
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।